ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ବିଶ୍ୱଜିତ welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଅଛି ବେଙ୍ଗଲୋରରେ, କାମ କରିବା ପାଇଁ ଆସିଛି। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ଥିଲା, ତ ସାଙ୍ଗମାନେ କହିଲେ କି କିଛି ଗୋଟେ ପ୍ଲେସ୍ ବୁଲିବା ପାଇଁ ଯିବୁ। ତ ବହୁତ ସମୟ ପରେ ଡିସାଇଡ଼୍ କଲେ କି ଆମେ ଯିବୁ ଗୋଟେ ମାନେ ପାଖରେ ଅଛି ପାହାଡ଼, ତ ସେଇ ପାହାଡ଼ ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି କ'ଣ ପାହାଡ଼ ହେଇଛି। ତ ବ୍ଲଗ୍ରେ ଲାଗି ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
A few moments later.
ତ ଆପଣ ଦେଖିପାରୁଥିବେ, ଆମ ସାଙ୍ଗମାନେ ଚାଲିଛନ୍ତି। ଲେଫ୍ଟ ସାଇଡ଼୍ରେ ଅଛି ମାନି, ମଝିରେ ଅଛି ବାବୁ, ତା ସାଇଡ଼୍କୁ ଅଛନ୍ତି ପପୁ, ଆଉ ଜଣେ ଆମର ବିହାରୀ ପିଲା, ତାଙ୍କ ନାଁ କ'ଣ ମୁଁ ଜାଣିନାହିଁ। ଆଉ ସିଏ ମୋ ମାମୁଁ, ଆମେ ମାମୁଁ ଭଣଜା ଦୁଇ ଜଣ ପଛରେ ଚାଲିଛୁ, ଆଉ ସବୁ ଆଗରେ ଚାଲିଛନ୍ତି। ଆଉ ଦେଖେଇଦେବି ଟିକେ କ୍ୟାମେରାଟା ବୁଲେଇକି, ଦେଖନ୍ତୁ ଚାଲିଛନ୍ତି। ତ ଆମେ ବି ଯାଉଛୁ। ତ ଚାଲନ୍ତୁ, ପ୍ଲେସ୍ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ଲେସ୍ ହେଇଛି। ବେଙ୍ଗଲୋର ନଜାରା କିଛି ଦେଖିପାରୁଥିବେ, ଏମିତି ଅଛି। ତ ଦେଖିପାରୁଥିବେ, ଆଗରେ ଛୋଟ ପାହାଡ଼ଟା ଗୋଟେ ଦେଖାଯାଉଛି। ତ ଟାଇମ୍ 4ଟା ପାଖାପାଖି ହେଲାଣି, ସରି, 5ଟା ହେଲାଣି। ତ ବେଙ୍ଗଲୋରର ନଜାରା କିଛି ଏମିତି ଅଛି। ଏଇଠି ଗୋଟେ ମାନେ କାଠ କମ୍ପାନୀ ଅଛି ଆମର, କାଠ ଗଣ୍ଡି ସବୁ କାଟା ହେଉଛି। ତ ଫ୍ରେଣ୍ଡ, ମୁଁ ରୋଡ଼ କ୍ରସ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ତ ରୋଡ଼ରେ ଗାଡ଼ି ବହୁତ ଜାମ୍ ଅଛି ରୋଡ଼। ତ ଫାଇନାଲି ମୁଁ ଏବେ ରାସ୍ତା କ୍ରସ୍ କରିସାରିଲିଣି, ତ ଚାଲିଛି। ସାଙ୍ଗମାନେ ସବୁ ଚାଲିଛନ୍ତି।
कौन है ये लोग? कहाँ से आते हैं?
गाइस, हम लोग जा रहे हैं लंड के बाल।
हैं? क्या? ये क्या बक रहे हो मादरचोद?
कभी नहीं सुना होगा, कभी नहीं देखा होगा, आ देखो।
यही नहीं, अभी और सुनिए।
लंड का बाल, आ जाओ गाइस।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଫ୍ରେଣ୍ଡ, ଦେଖିପାରୁଥିବେ ପାଖରେ ପାଖରେ ବହୁତ ସାରା କମ୍ପାନୀ ଅଛି। ଏପଟ ସାଇଡ଼ରେ ଗୋଟେ କମ୍ପାନୀ ଅଛି, ଏପଟ ସାଇଡ଼ରେ ଗୋଟେ ଅଛି, ଆଉ ଆଗରେ ବି ଗୋଟେ ଅଛି।
ଏଇଟା ଆମ କମ୍ପାନୀ ପଛଆଡ଼େ ଅଛି ଆଉ।
କହିବାନି, ସେଇଟା କହିଲେ ସରିଯିବ ତା ବହି। ଦେଖୁଥିବେ କମ୍ପାନୀ ବାହାରେ କେତେ ସଫାସୁତୁରା। ମାନେ ଏଠି ଆମର ସିକ୍ୟୁରିଟି ଭାଇ ବୋଧେ ଠିଆ ହେଇଛନ୍ତି। ତ ଫେର ଦେଖିପାରୁଥିବେ, ଏଇ ଆଗରେ ବି ଦୁଇଟି ପୁରା କମ୍ପାନୀ ଅଛି। ଏପଟ ସାଇଡ଼ରେ ଗୋଟେ ଅଛି ଗାର୍ଲସ କମ୍ପାନୀ, ଆଗରେ ମଧ୍ୟ ଡାହାଣ ସାଇଡ଼ରେ ଗୋଟେ ଅଛି। ଏଇଟା ଦେଖନ୍ତୁ, ଦେଖିପାରୁଥିବେ କ'ଣ କାମ କରୁଛନ୍ତି ଗାର୍ଲସ ମାନେ, ଆମେ ତ ଜାଣିନୁ, କିନ୍ତୁ ବାସ୍ ଏତିକି ଜାଣିଛୁ ମାନେ ଝିଅ ପିଲାମାନେ କାମ କରୁଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଲେ ପାହାଡ଼ ପାଖରେ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ପାହାଡ଼କୁ ଲାଗି ଗୋଟେ କମ୍ପାନୀ ଅଛି ପାହାଡ଼ ପାଖରେ ହିଁ। ତ ଫ୍ରେଣ୍ଡସ୍, କ'ଣ କହିବି, ଏତେ ସମୟ ହେଲା ଚାଲି ଚାଲି ଆମେ ଏତେ ମାନେ ପହଞ୍ଚି ବି ପାରୁନେ। ତ ଖାଲି ସିନା ପାହାଡ଼ ଦେଖାଯାଉଛି, ହେଲେ ଆମେ ପହଞ୍ଚି ପାରୁନେ। ଦେଖିପାରୁଥିବ, କେତେବେଳେ ପହଞ୍ଚିବା ତା ତ ଠିକ୍ ଠିକଣା ହିଁ ନାହିଁ। ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ପାହାଡ଼ର ଭ୍ୟୁ କେମିତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ଆମେ ପାହାଡ଼ ପାଖରେ ଆସି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାଙ୍ଗ ଏବେ ପାହାଡ଼ ଚଢ଼ୁଛି, ଖାଲି ପଥର ହିଁ ପଥର। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖୁଛି। ଭିଡ଼ିଓଟି ବେଶୀ ଲମ୍ବା କରିବାନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଉପରକୁ ଯାଇକି, ପାହାଡ଼ ଉପରକୁ ଯାଇକି ଦେଖୁଛି କି ପାହାଡ଼ ଉପରୁ ମାନେ ଭିଉଟା କେମିତି ଅଛି। ହଁ ଗାଇଜ, ମୁଁ ଥକିଗଲି ଚାଲି ଚାଲି, ଉଠି ପାରୁନି। ଏତିକ ଚାଲିକି ମୋ ଗୋଡ଼ ବଥା ହେଉଛି। ଦେଖିପାରୁଥିବେ ଗାଇଜ, ମୋ ମାମୁଁ ତ ଚାଲିକି ପହଞ୍ଚି ପାରୁନି। ମାନେ କ'ଣ କହିବି ଗାଇଜ, ଏତେ ଉପରେ ଆମେ ଅଛେ। ଦେଖିପାରୁଥିବେ ଗାଇଜ, ସେ ରାସ୍ତାରୁ ଏତିକି ପର୍ଯ୍ୟନ୍ତ ଉଠିକି ଆଇଲୁ। ଦେଖିପାରୁଥିବେ।
A partir de agora, o sossego.
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।
ସୋ ଫାଇନାଲି ଦେଖିପାରୁଥିବ, ମୁଁ ଆସି ପହଞ୍ଚି ଯାଇଛି ପାହାଡ଼ ଉପରେ। ଦେଖିପାରୁଥିବ, ପୁରା ମସ୍ତ ନଜାରା ହିଁ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଜାଗା ବି ପ୍ଲେସ୍ ବି ଭଲ ଅଛି। ଆଉ ନାଳୁଆ ପଛରେ ଚାଲିଛି ଦେଖ ଭାଇ। ମାନେ ଆସି ପହଞ୍ଚିକି ସିଏ ମାଲକୁ ଫୋନ୍ ମାରିକି ତା ମାଲ ସାଙ୍ଗରେ କଥା ହେଉଛି। ବହୁତ ମସ୍ତ ଜାଗା।
ସିଏ ଅଛି, ଆନି ଅଛି।
ଛୋଟ ପାହାଡ଼ ଆଗରେ ଦେଖିପାରୁଥିବେ, ସେଠି ମନ୍ଦିର ଟାଇପର କିଛି ଅଛି, ସେଠିକି ଯାଇପାରିଲୁନି। ତ ଟାଇମ୍ ହେଲାନି କିଛି, ତ ଯାଇପାରିଲୁନି ଆମେ। ସେଇ ଛୋଟ ପାହାଡ଼ଟେ ବୁଲିକି ପଳେଇ ଆସିଲୁ। ଆଉ କେବେ ଫ୍ରେଣ୍ଡସ୍ ଗଲେ ମୁଁ ଆପଣଙ୍କୁ ସେଇଠିକା ସେଇ ମନ୍ଦିର ପାଖର ଭ୍ୟୁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ରିଲ୍ସ ଫିଲ୍ସ ପ୍ରାୟତଃ ଟିକେ ହେବ ମୁଁ ଯାହା ଭାବୁଛି। ତ ଆମର ଦୁଇଟା ପାଖରେ ସାଙ୍ଗ ଆସିଛି, ଯାଇଛନ୍ତି ରିଲ୍ସ କରିବେ କି ଫଟୋ ଉଠେଇବେ ତାହା ତ ମୁଁ ଜାଣିନି। ଫାଇନାଲି ସେମାନେ ଆଶା କରୁଛି ଫଟୋ ଉଠଉଛନ୍ତି। ତି ପୁରା ଝିଙ୍କ ଦେଲେ, ତି ଆଲା ଝିଙ୍କ। ମାନେ ଦେଖନ୍ତୁ, ପାହାଡ଼ ଉପରେ ବି କିଏ ଜଣେ ମାରିଦେଇଛି କିଙ୍ଗଫିସର ପୁରା ମାରିକି ବୋତଲ ଏଠି ପକେଇ ଦେଇଛନ୍ତି। ତ ପାହାଡ଼ ଉପରେ ବି ଯେହେତୁ ମାନେ ଘାସ ପତ୍ର ଟିକେ ହେଇଛି, ଏନ୍ଜୟ କରୁଛନ୍ତି ସମସ୍ତେ ଆସିକି। ଆଉ କମ୍ପାନୀ ଦେଖନ୍ତୁ କେତେ ଅଛି। ସେଠି ଗୋଟେ କମ୍ପାନୀ, ସେପଟେ ଗୋଟେ, ଏପଟେ ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଆଉ ସେପଟେ ସବୁ କମ୍ପାନୀ ଲାଗି ରହିକି ଅଛି ବେଙ୍ଗଲୋରରେ। ମାନେ କ'ଣ କହିବି, ବେଙ୍ଗଲୋର ନଜାରା ପୁରା ମସ୍ତ। ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା, ତ ଲେଟ୍ ହେଇଗଲା। ତ 6ଟା ପାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ। ପୁରା ହିରୋ, ପୁରା ହିରୋ ଲେଖା ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ସବୁ ଭିଡ଼ିଓ ବଗେରା ସୁଟ୍ କଲୁ। ତାପରେ ଟାଇମ୍ ବି ବହୁତ ହେଇଗଲାଣି, ତ 7ଟା ପାଖାପାଖି ହେଇଗଲାଣି, ସେଥିପାଇଁ ଆମେ
ତ ଗାଇସ୍, ଫ୍ରେଣ୍ଡସ୍, ମୁଁ ପାହାଡ଼ ଉପରେ ତଳକୁ ଆସିଛି, ଦେଖିପାରୁଥିବେ ଚାଲିଛି। ମାନେ ଏତେ ଉପରେ, ଉପରୁ ଦେଖନ୍ତୁ, ଦେଖିପାରୁଥିବେ ନଜାରା ପୁରା ମସ୍ତ, ଭିଉ ପୁରା ମସ୍ତ ଅଛି। ମାନେ କ'ଣ କହିବି, ମୋ ସାଙ୍ଗମାନେ ଆସିକି ଓହ୍ଲେଇକି ସେମାନେ ବସିସାରିଲେଣି, ବସିକି ରେଷ୍ଟ ନେଉଛନ୍ତି। ଦେଖ, ମୁଁ ଏଠି ଗାଣ୍ଡି ମରଉଛି ଏକଲା, ମୋବାଇଲ ଧରିକି ଭିଡ଼ିଓ କରୁଛି। ମାନେ କ'ଣ କହିବି, ତାଙ୍କର ଟିକେ ଚିନ୍ତା ନାହିଁ, ସାଙ୍ଗଟା ଗୋଟେ ଉପରେ ଅଛି, ଆଉ ଗୋଟେ ଚିନ୍ତା ନାହିଁ। ଦେଖନ୍ତୁ, ଦେଖନ୍ତୁ, ଏ ମାନେ କିସ ହେଉଛନ୍ତି ଦେଖନ୍ତୁ, ଏଇ ଛୁଚୁନ୍ଦର ଆଦମୀ ଗୁଡ଼ା ହେଲା। ତ ଫାଇନାଲି ଆମେ ପହଞ୍ଚିଗଲେ ତଳେ। ତ ଫାଇନାଲି ଆମେ ଏବେ ଯାଉଛେ ରୁମ୍କୁ। ବୁଲାବୁଲି ସରିଗଲା, ସନ୍ଧ୍ୟା ବି ହେଇଗଲାଣି, ତ ଯାଉଛେ ରୁମ୍କୁ। ଆଉ ଚାଲିଛନ୍ତି ଏବେ ସାଙ୍ଗ ସବୁ ଚାଲିଛନ୍ତି, ଚାଲିଛି, ତ ଚାଲି ଚାଲି ଯାଉଛି।
ତ ଫ୍ରେଣ୍ଡସ୍, ଗତକାଲି ଯେଉଁ ଯାଇଥିଲୁ ପାହାଡ଼ ବୁଲିବା ପାଇଁ, ତ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ତ ମୋବାଇଲରେ ବି ଚାର୍ଜ ନଥିଲା, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଯେ ରୁମ୍ କେତେବେଳେ ଟାଇମ୍ରେ ଆମେ ପହଞ୍ଚିଲୁ। ତ ସେଥିପାଇଁ ଆଜି ସକାଳୁ ମୁଁ ଭାବିଲି ଟିକେ ରୁମ୍ର ଆପଣଙ୍କୁ ରୁମ୍ ଦେଖେଇଦେବି। ତ ଦେଖିପାରୁଥିବେ, ଏଇଟା ରୁମ୍, ମୋ ରୁମ୍। ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଉ କରେଣ୍ଟ ନାହିଁ, ତ ସେଥିପାଇଁ ରୁମ୍ ଅନ୍ଧାରରେ ଦେଖାଯାଉନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣ ଦେଖିଥିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।